ହଁ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ର ମଜା କିଛି ଅଲଗା ପ୍ରକାର। ଗାଁରେ ବାପାଙ୍କ ବାଇଗଣ ଚାଷ ବାଡ଼ି ଆଜି ମୋ ହାତରେ। ସାଙ୍ଗମାନେ, ତ ସେଇଥିପାଇଁ ମୁଁ କହୁଛି, ଏଇ ଯେଉଁ ଦେଖୁଛନ୍ତି ବାଇଗଣ ବଗିଚା କି ବାପା କରିଛନ୍ତି। ଆକ୍ଚୁଆଲି ମୁଁ ଆସିଛି ବାଇଗଣ ତୋଳିବା ପାଇଁ। କେତେ ବଡ଼ ବଡ଼ ସାଇଜ୍ର ବାଇଗଣ ସବୁ ଅଛି, ସେଇଟା ମୁଁ ଦେଖେଇବି। ବାଇଗଣ ମୁଁ ଗୋଟେ ବି ତୋଳିନି, ଏବେ ତୋଳିବା ଦେଖିବା। ଏଇଟା ଗୋଟେ ବାଇଗଣ, ପୁରା ବିଗ୍ ସାଇଜ୍। କାରଣ କେମିତି ଲାଗୁଛି ନିହାତି କହିବେ। ବହୁତ ସାରା ବାଇଗଣ ଅଛି, ଦେଖିବା କ'ଣ ହେଉଛି। ବାଇଗଣ ଲାଗିଛି, କୋବି ଲାଗିଛି ସେପଟେ, ଇଆଡ଼େ ବିନ୍ସ ଲାଗିଛି। ପ୍ରଥମେ ଆମେ ବାଇଗଣ ତୋଳି ନେବା। ଆରେ ବାପରେ, ଏଇଟା କ'ଣ ବାଇଗଣ! ୱାଓ, ମୁଣ୍ଡ ଖରାପ ହେଇଗଲା ୟାର ମୋର ଦେଖିକି। କୌଣସି କଖାରୁଠୁ କମ୍ ନାହିଁ। ଆପଣ ତ ନିହାତି ମୋବାଇଲ ସ୍କ୍ରିନ୍ରେ ଦେଖୁଥିବେ। ଯଦି ଆପଣଙ୍କୁ ପସନ୍ଦ ଲାଗୁଥିବ ବାଇଗଣଟା, ନିଶ୍ଚୟ ଭାବେ ଆପଣ ଲାଇକ୍ କରିବେ ଆଜ୍ଞା। ଆଉ ଏ ବାଇଗଣକୁ ଦେଖିକି କ'ଣ କହିବେ? ଓ ଆ ଉ ଆ ଓ ଆ ଉ ଉ ଉ ଉ ଆଉ ୱାଓ। ପାଖାପାଖି କିଛି ନହେଲେ ବି 800-700 ଗ୍ରାମ ତ ହେଇଯିବ ନିଶ୍ଚିତ ଭାବେ। ତ ଆପଣଙ୍କ ମତରେ କେତେ ଗ୍ରାମ ହେବ ଏ ବାଇଗଣଟା, ମୋତେ କହିପାରିବେ? କମେଣ୍ଟ ନିଶ୍ଚିତ ଲେଖନ୍ତୁ। ବାଇଗଣ ତ ଆପଣ ଦେଖିଲେ, ଇଏ ହେଉଛି କ'ଣ କହିଲେ ବିନ୍ସ। କେମିତି ଅଛି ଦେଖନ୍ତୁ। ବିନ୍ସ ବର୍ତ୍ତମାନ ଆମ ଆଡ଼େ 40 ଟଙ୍କା କେଜି ଚାଲିଛି। ଆପଣଙ୍କ ଆଡ଼େ କେତେ ଟଙ୍କା କେଜି ଚାଲିଛି, ମୋତେ ଟିକେ କମେଣ୍ଟ ବକ୍ସରେ ଲେଖି ଦେଖାନ୍ତୁ। ପୁରା ସବୁଜ ସବୁଜ ବିନ୍ସ, ବହୁତ ବଢ଼ିଆ। ବାପାଙ୍କର ଏକା ସବୁ କାମ, ଆଉ ମୁଁ ତ ବାହାରେ ରହୁଛି, ଆପଣ ଜାଣିଛନ୍ତି। ଆଜି ଗାଁକୁ ଆସିଥିଲି ତ ଗାଁରେ ଦେଖିଦେଲି ମୁଁ ଆପଣଙ୍କ ଗୋଟେ ବଗିଚାରେ କେମିତି ଲାଗିବ। ନିଶ୍ଚିତ ଭାବେ ବହୁତ ହି ବଢ଼ିଆ ହେଇଛି, ବହୁତ ବିଗ୍ ସାଇଜ୍ର। ଏଇଟା ହେଲା ଛୋଟ ଗଛର ବିମ୍, ଆଉ ଗୋଟେ ଟିକେ ଲମ୍ବା ଗଛର ଆସେ ଯେଉଁଟା ଲତାଟା, ଏଇଟା ସବୁ ସାଇଜ୍ର ବହୁତ ବଢ଼ିଆ ହେଇଛି। ଟେଷ୍ଟ କରି ଦେଖିବା କେମିତି ଲାଗିବ ତା ମଞ୍ଜିଟା। ଏ ବାବା, ବହୁତ ବିଗ୍ ସାଇଜ୍ର ମଞ୍ଜି। Wow, super. ନାଇଁ, ସୁପର।